କ'ଣ ଆପଣଙ୍କୁ ବନ୍ଦ କରୁଛି? ବହୁତ ଟାୟାର୍ଡ ଫିଲ୍ କରୁଛନ୍ତି ଆପଣ? ଆପଣଙ୍କ ପାଖରେ ସଫିସିଏଣ୍ଟ ଏନର୍ଜି ନାହିଁ, ଆପଣଙ୍କ ପାଖେ ସଫିସିଏଣ୍ଟ ଟାଇମ୍ ନାହିଁ, ଆପଣ ଭଲ ଭାବେ ଶୋଇପାରୁନାହାନ୍ତି। ଏକ୍ସକ୍ୟୁଜେସ୍ ଦେବା ବନ୍ଦ କରନ୍ତୁ, ଏହା ଆପଣଙ୍କୁ ଜମା ଶୋଭା ଦେଉନାହିଁ। BMW car, 5 star hotel, ଆପଣ ଦେଖିଥିବେ ଲୋକମାନେ ସେଠି ଏନ୍ଜୟ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଜିଲସି ଫିଲ୍ ଆସୁଥିବ। କିନ୍ତୁ ସେମାନଙ୍କୁ କେହି ଫ୍ରି ଗିଫ୍ଟରେ ଏହା ଦେଇନାହାନ୍ତି, ସେମାନେ ଏହାକୁ ଆକ୍ୱାୟାର କରିଛନ୍ତି। ତାଙ୍କୁ କିଏ BMW car ତାଙ୍କ ହାତରେ ଥମେଇ ଦେଇନି କି ତାଙ୍କୁ 5 ଷ୍ଟାରରେ ଯେଉଁ ପଇସା ସେମାନେ ଖର୍ଚ୍ଚ କରୁଛନ୍ତି ତାଙ୍କ ପକେଟରେ କିଏ ରଖିଦେଇନାହିଁ। ଜାଗ୍ରତ ହୁଅନ୍ତୁ, ଆପଣଙ୍କର ଗେମ୍ ଏବେ ଆରମ୍ଭ ହୋଇଗଲା। ଆପଣଙ୍କର ଭିତରେ ଥିବା ରିସୋର୍ସେସକୁ ଚେଷ୍ଟା କରନ୍ତୁ ବ୍ୟବହାର କରିବା ପାଇଁ। ଆପଣଙ୍କର ଲାଇଫରେ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ପରିବେଶରେ କିଛି ପ୍ରୋବ୍ଲେମ୍ ଅଛି, ଚେଷ୍ଟା କରନ୍ତୁ କିଛି କରିବା ପାଇଁ। ଯଦି ଆପଣଙ୍କୁ କିଛି କରିବାର ଅଛି, ତେଣୁକରି ନିଶ୍ଚିତ ସେଠାକୁ ଆପଣଙ୍କୁ ଯିବାକୁ ପଡ଼ିବ। ଚିହ୍ନନ୍ତୁ, ଏକ୍ସକ୍ୟୁଜେସ୍ ଆପଣଙ୍କ ପାଇଁ ଭ୍ୟାଲିଡ୍ ନୁହଁ। ସତ କି ଆପଣଙ୍କ ପାଖେ ସମୟ ଅଛି, ସ୍କିଲ୍ ସେଟ୍ ଅଛି, ନଲେଜ ଅଛି, ସପୋର୍ଟ ଅଛି, will power ଅଛି, ଡିସିପ୍ଲିନ୍ ଅଛି, ସବୁକିଛି ଆପଣଙ୍କ ପାଖରେ ଅଛି। ଯଦି ଆପଣ ଜୀବନରେ କିଛି ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ। କିଛି କୌଣସି ଜିନିଷ ହେବ ନାହିଁ ଯଦି ଆପଣ ଗୋଟେ ଜାଗାରେ ବସିବେ। କୌଣସି ଜିନିଷ ସିମ୍ପଲ୍ ନୁହଁ, ପ୍ରତ୍ୟେକ ଜିନିଷ ବହୁତ ଡିଫିକଲ୍ଟ। ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେଠାକୁ ଯିବାକୁ ପଡ଼ିବ। ଆପଣଙ୍କୁ ଗୋଟିଏ ଚାନ୍ସ ପାଇଁ ୱେଟ୍ କରିବାର ନାହିଁ, ଆପଣଙ୍କୁ ସେହି ମୋମେଣ୍ଟ ପାଇଁ ଅପେକ୍ଷା କରିବାର ନାହିଁ, ଆପଣଙ୍କୁ ସେଇ ସମୟ ପାଇଁ ଅପେକ୍ଷା କରିବାର ନାହିଁ କି ସେ ପ୍ଲେସ୍ ପାଇଁ ଆପଣଙ୍କୁ ଅପେକ୍ଷା କରିବାର ନାହିଁ। ଆପଣ ଗୋଟିଏ ଏପରି ଲୋକ ଯିଏକି କରିପାରିବ। ଯଦି ଆପଣ ଚାହୁଁଛନ୍ତି, ଜାଗ୍ରତ ହୁଅନ୍ତୁ, ଚେଷ୍ଟା କରନ୍ତୁ ସେଇ ଜିନିଷଟି ପାଇବା ପାଇଁ ଯାହା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ଐଶ୍ୱର୍ଯ୍ୟ ସବୁକିଛି ଆପଣଙ୍କ ଜୀବନରେ ସେ ଫୁଲଫିଲ୍ କରିପାରିବ ଆଣିକିନା। ଜାଗ୍ରତ ହେଇ ପାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ସବୁ ସେ ଜିନିଷ ଅପେକ୍ଷା କରୁଛି, କିନ୍ତୁ ସେ ଜିନିଷ ପ୍ରତି ଆପଣଙ୍କୁ ଆକୃଷ୍ଟ ହେବାକୁ ପଡ଼ିବ, ସେ ଜିନିଷ ପାଖେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ, ସେ ଜିନିଷକୁ ପାଇବା ପାଇଁ ଆପଣଙ୍କୁ ନିଜକୁ ବନେଇବାକୁ ପଡ଼ିବ ଏବଂ ତେବେ ଯାଇ ସେ ଜିନିଷ ଆପଣ ପାଇବେ। ନିଶ୍ଚିତ ଆପଣଙ୍କୁ କୌଣସି ଜିନିଷ ଏ ଦୁନିଆରେ ବନ୍ଦ କରିପାରିବ ନାହିଁ, କିଛି ବନ୍ଦ କରିପାରିବ ନାହିଁ। ଆପଣ ନିଶ୍ଚିତ ବହୁତ ସକ୍ସେସଫୁଲ ହେବେ।